ଘୃଣା ନୁହେଁ, ଆମେ ରୋଜଗାର ଚାହୁଁଛୁ, ନିଜର ପ୍ରାପ୍ୟ ଚାହୁଁଛୁ ଏବଂ ନିଜର ହକ୍ ମଧ୍ୟ ଚାହୁଁଛୁ। ଏଭଳି କିଛି ନାରାବାଜି ଏବଂ ଏଭଳି କିଛି ଦାବି ନେଇ ଆଜି ଅନେକ ବେରୋଜଗାରୀ ଯେଉଁ ରହିଛନ୍ତି ସଂଗଠନର ଅନେକ କର୍ମକର୍ତ୍ତାମାନେ ଦିଲ୍ଲୀ ଅଭିମୁଖେ ଯାଉଛନ୍ତି। ଆପଣମାନେ ଚିତ୍ର ଦେଖୁଥିବେ, ବେରୋଜଗାର ବିରୁଦ୍ଧରେ ରାଷ୍ଟ୍ରୀୟ ରୋଜଗାର ନୀତି ଆଇନ ପ୍ରଣୟନ ଲାଗି ଦିଲ୍ଲୀ ଯାଉଛନ୍ତି ଅନେକ ସାମାଜିକ କର୍ମୀ ଏବଂ ଆନ୍ଦୋଳନକାରୀ, ଯିଏକି ସଂଯୁକ୍ତ ରୋଜଗାର ଆନ୍ଦୋଳନ ସମିତିର ସଦସ୍ୟମାନେ ଅଛନ୍ତି। ଆମେ ଯିବା ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ଦାବି ଏବଂ କ'ଣ ପାଇଁ ଦିଲ୍ଲୀ ଯାଉଛନ୍ତି?
କଥା ହେଉଛି, ଏବେ ଦେଖନ୍ତୁ ଆଜ୍ଞା, ଏ ଦେଶ ବହୁତ ଖରାପ ସ୍ଥିତିରେ ଅଛି। ଏ ଦେଶ ଆଜି ଏ ଯେଉଁ ବେକାରୀ ବେରୋଜଗାରୀ ମଧ୍ୟ ଦେଇକି ଦେଶ ଆଜି ଗତି କରୁଛି। ଦେଶର ଆଜି ଯେଉଁମାନେ ଛାତ୍ରମାନେ ବଡ଼ ବଡ଼ ଡିଗ୍ରୀ ନେଇକି ଏଠି ସେଠି ଆଜି ଦୁଆର ଦୁଆର ବୁଲୁଛନ୍ତି ଚାକିରି ପାଇଁ, ସେଠି ଚାକିରି ଯାହା ବି ତାଙ୍କୁ ଚାକିରି ମିଳୁଛି, ସବୁବେଳେ ବି ତାଙ୍କର ଚାକିରିରେ ଡର ରହୁଛି, ଛଟେଇର ଡର ରହୁଛି। ଏଠି 60 ଲକ୍ଷ ନିଯୁକ୍ତି ଖାଲି ପଡ଼ିଛି ବର୍ତ୍ତମାନ ଏବେ ଦେଶରେ, କିନ୍ତୁ ତାକୁ ପୂରଣ କରାଯାଉନାହିଁ। ଏପଟେ ଅନ୍ୟପଟରେ ଦେଶରେ ଯେତିକ ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ତାକୁ ଗୋଟେ ପରେ ଗୋଟେ କର୍ପୋରେଟ୍ ହାତକୁ ଟେକି ଦିଆଯାଉଛି। ତେଣୁ ଏବେ ଦେଖନ୍ତୁ ଆଜ୍ଞା, ଏ ଦେଶରେ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ପ୍ରାଣବଳି ଦେଇଥିଲେ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ତାଙ୍କର ସ୍ୱପ୍ନ ଆଜି ପୁରା ଅଧୁରା ରହିଛି। କାରଣ ସିଏ ଯାହା ଦେଖିଥିଲେ, ଯେଉଁ ପ୍ରକାର ସ୍ୱପ୍ନ ଦେଖିଥିଲେ ଏବଂ ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ଝାସ ଦେଇଥିଲେ, କିନ୍ତୁ ଆଜି ଆମେ ଓଲଟା ଦେଖୁଛେ। ଆଜି ଦେଖନ୍ତୁ, ଏଠି ସ୍ୱାଧୀନତା 75 ବର୍ଷ ବିତିଗଲା, ଦେଶ ଏଠି ସରକାର ଏଠି ଅମୃତ ମହୋତ୍ସବ ବନାଉଛନ୍ତି, କିନ୍ତୁ ଆଜି ସମସ୍ତଙ୍କ ହାତକୁ ରୋଜଗାର ନାହିଁ। ଏଠି କିଷାନ କୃଷକମାନଙ୍କ ଅବସ୍ଥା ଦେଖିବେ, କୃଷକମାନଙ୍କ ଅବସ୍ଥା ଖରାପ। ମହିଳାମାନେ ଦେଖ, ଦେଶର ଅଧା ହେଉଛନ୍ତି ମହିଳା, 48%, କିନ୍ତୁ ଅର୍ଥନୀତିରେ ମାତ୍ର 20% ତାଙ୍କର ଭାଗିଦାରିତା ଅଛି। ତେଣୁ ଏଠି ଯୁବକମାନଙ୍କ ଅବସ୍ଥା ଖରାପ, ମହିଳାମାନଙ୍କ ଅବସ୍ଥା ଖରାପ, କୃଷକଙ୍କ ଅବସ୍ଥା ଖରାପ। ଏ ଦେଶରେ ତମାମ ଆଜି ଦେଶ ପୁରା ବେରୋଜଗାର ମଧ୍ୟ ଦେଇକି ଗତି କରୁଛି। ତେଣୁ ଆର ଯେଉଁ ସମାଧାନ, ଆଜି ଆର ସମାଧାନ ପାଇଁ କୌଣସି ସରକାର, ସେ କଂଗ୍ରେସ ସରକାର ହେଉ, ବିଜେପି ସରକାର ହେଉ, ଆଜି ପର୍ଯ୍ୟନ୍ତ ଦେଶରେ ଯେତେ ବି ସରକାର ଆସିଛନ୍ତି, ଏଥିପ୍ରତି କିଏ ହେଲେ ଦୃଷ୍ଟି ଦେଇନାହାନ୍ତି।
କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ କହୁଛନ୍ତି ଯେ ଆମେ ରୋଜଗାର ପ୍ରଣୟନ କରିଛୁ ଏବଂ ଅନେକ ରୋଜଗାର ମଧ୍ୟ ଦେଇଛୁ। ସେ କ'ଣ କେବଳ କାଗଜପତ୍ରରେ?
କଥା ହେଉଛି, ଏଠି କେବଳ ସେ ଯେଉଁ କହୁଛନ୍ତି ନିଯୁକ୍ତି ଦେଉଛନ୍ତି ବୋଲି, କେବଳ କାଗଜପତ୍ରରେ କେବଳ ଏ ପ୍ରଚାର ଚାଲିଛି। ନହେଲେ ଆଜି ପର୍ଯ୍ୟନ୍ତ ସେ ରୋଜଗାର ଆଇନ କରିଛନ୍ତି କି? ତେଣୁ ଏଇ ସମସ୍ତଙ୍କୁ ରୋଜଗାର, ସମସ୍ତଙ୍କର ଦକ୍ଷତା ଅନୁଯାୟୀ ତାଙ୍କ ହାତକୁ କାମ ଏବଂ କାମର ସଠିକ୍ ପାରିଶ୍ରମିକ ସେତେବେଳେ ମିଳିପାରିବ, ଯେତେବେଳେ ଗୋଟେ ରାଷ୍ଟ୍ରୀୟ ରୋଜଗାର ନୀତି ପ୍ରଣୟନ ହୋଇପାରିବ। କିନ୍ତୁ ଆଜି ଦୁଃଖର କଥା, ଅମୃତ ମହୋତ୍ସବ ଏବେ ମନାଉଛେ ଆମେ ସ୍ୱାଧୀନତାର 75 ବର୍ଷ ପରେ, କିନ୍ତୁ ଆଜି ପର୍ଯ୍ୟନ୍ତ ରୋଜଗାର ପାଇଁ ଗୋଟେ ରାଷ୍ଟ୍ରୀୟ ରୋଜଗାର ନୀତି ନାହିଁ। ତେଣୁ ଏଇ ଯେଉଁ ରାଷ୍ଟ୍ରୀୟ ରୋଜଗାର ନୀତି ପାଇଁ ଆସନ୍ତା 16 ଅଗଷ୍ଟରୁ 22 ଅଗଷ୍ଟ ପର୍ଯ୍ୟନ୍ତ ଦିଲ୍ଲୀରେ ଗୋଟେ ସତ୍ୟାଗ୍ରହ ହେଉଛି। ଏହି ସତ୍ୟାଗ୍ରହରେ ଦେଶର ପାଖାପାଖି 200ରୁ ଅଧିକ ଗଣସଂଗଠନ ଭାଗ ନେଉଛନ୍ତି। ଆଉ ଏଇ ଯେଉଁ ଆର ନେତୃତ୍ୱ ଏ ଯେଉଁ ସଂଯୁକ୍ତ ରୋଜଗାର ଆନ୍ଦୋଳନ ସମିତି ଅଛି, ସଂଯୁକ୍ତ ରୋଜଗାର ଆନ୍ଦୋଳନ ସମିତି ମାଧ୍ୟମରେ ଏହି ଆନ୍ଦୋଳନ ହେଉଛି। ଯଦି ଏଥିରେ ସରକାର ଚେତିବେନି, ତାହେଲେ ଏଇ ରୋଜଗାର ମୁଦ୍ଦାକୁ ନେଇକି ଆନ୍ଦୋଳନ, ଯେଭଳି ପ୍ରକାର କୃଷକ ଆନ୍ଦୋଳନ ହେଇଥିଲା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ।
ନିହାତି ଭାବରେ ଅନେକ କ୍ଷୋଭ ଅଛି ମନ ଭିତରେ, ରୋଜଗାରକୁ ନେଇକି ଅନେକ ଦାବି ମଧ୍ୟ ଅଛି। ଯୁବକମାନେ, ମହିଳାମାନେ ଯେଉଁଭଳି ଭାବରେ ରୋଜଗାର ହରାଇଛନ୍ତି ଏବଂ ଯେଉଁମାନେ ରୋଜଗାର ପାଇନାହାନ୍ତି, ସେମାନଙ୍କୁ ନେଇ ଏକ ଆନ୍ଦୋଳନ କରାଯାଉଛି। ରାଷ୍ଟ୍ରୀୟ ରୋଜଗାର ସମିତି ଏବଂ ଇଏ ଯେଉଁ ଆଇନ ପ୍ରଣୟନ କଥା କହୁଛନ୍ତି, ରୋଜଗାର ଆଇନ ପ୍ରଣୟନ, ଇଏ ସତ୍ୟାଗ୍ରହ ଯେଉଁ ଦିଲ୍ଲୀରେ କରିବେ, ଇଏ ସଂଗଠନ ଗୁଡ଼ିକର ପ୍ରଭାବ କେତେ ଦୂର ପଡ଼ିବ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ଉପରେ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।